ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ବର୍ତ୍ତମାନ ତ ଦେଖିବା, ଦେଖେ ଗୋଟେ ନୂଆ ଜିନିଷ, ଗୋଟେ କଇଁଚଟିଏ ବର୍ତ୍ତମାନ କ'ଣ କରୁଥିଲା ନା ତା'ର ଯେଉଁଠି ରହିବା ଜାଗା, ପାଣି ଜାଗାରୁ ସେ ବାହାରକୁ ପଳେଇ ଆସିଥିଲା। ଯେହେତୁ ବାହାରକୁ ପଳେଇ ଆସିଥିଲା, ତ ସେ କେମିତି ତା'ର ମାନେ ରାସ୍ତା ଖୋଜୁଛି ଆଉ କେମିତି ଚାଲୁଛି। ତା'ର ଯେଉଁ ପାଦ ଗୁଡ଼ା ଅଛି, ନରମ ନରମ ପାଦ ଗୁଡ଼ା, ଆଉ ତା'ର ମୁଣ୍ଡ ଅଛି ପୁରା ଗୋଟେ ଲମ୍ବା ମୁଣ୍ଡ, ତା ଭିତରେ ରହୁଛି ଖୋଳ ଭିତରେ, କିନ୍ତୁ ଯେତେବେଳେ ବାହାରକୁ ବାହାର କରୁଛି ଭାରି ମଜା ଲାଗୁଛି ସେ ଦୃଶ୍ୟ। ବର୍ତ୍ତମାନ ଆମେ ତା ନିକଟକୁ ଯିବା, ସେ ଯେଉଁ ଜାଗାରେ ଅଛି କଇଁଚଟି ତା ନିକଟକୁ ଯିବା ଆଉ ତାକୁ ଦେଖିବା, ଭଲ ଭାବରେ ଧ୍ୟାନରେ ଦେଖିବା ଆଉ ଦେଖିବା ସେ କେମିତି ଚାଲୁଛି, କ'ଣ କରୁଛି ଦେଖିବା। ସେ ଜିନିଷ ନିଶ୍ଚିତ ଭାବରେ ଆମକୁ ଭଲ ଲାଗିବ। ତ ତା ପୂର୍ବରୁ ଆମେ ତ ଆଜି କ'ଣ କରିବା, ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶି ଅଛି, ତେଣୁକରି ସେ ରାଶି ଯେଉଁ ଅଛି ସେ ରାଶିର ଆମେ ରାଶିଫଳ ବିଷୟରେ ଟିକେ ଆଲୋଚନା କରିବା। ଆଉ ବର୍ତ୍ତମାନ 17 ତାରିଖ, 17 ତାରିଖର ରାଶିଫଳ, ଆମେ ସେ ରାଶିଫଳ ବିଷୟରେ ବର୍ତ୍ତମାନ ପ୍ରଥମେ ଦେଖିବା। ଯେଉଁ ରାଶି ସବୁ ରାଶିଫଳ କେମିତି କ'ଣ ଅଛି, 17 ତାରିଖର ରାଶି କେମିତି କ'ଣ ଅଛି ସେଇଟା ବର୍ତ୍ତମାନ ଆମେ ଦେଖିବା। ତାପରେ ଦେଖିବା ପରେ ଆମେ ଯିବା କେଉଁଠିକି ନା କଇଁଚ ପାଖକୁ ଯିବା, ଯେଉଁଟା ଆମ ଆଡ଼େ ସେଇଟା କଇଁଚ କୁହାଯାଏ। ଆଉ ସେ କଇଁଚ ପାଖକୁ ଯିବା ଆଉ ତା ମଧୁର ଚାଲିକୁ ଆମେ ଦେଖିବା, କେମିତି ଚାଲୁଛି ସିଏ ଆଉ ବେକ କେମିତି ବାହାର କରୁଛି, ତା'ର ବେକଟା ପ୍ରାୟ ଲମ୍ବା ଲମ୍ବା ବେକ କେମିତି ବାହାର କରୁଛି, ସେ ଦୃଶ୍ୟକୁ ଆମେ ବର୍ତ୍ତମାନ ଟିକେ ଦେଖିବା।
ଆମେ 17 ତାରିଖର ରାଶିଫଳ ଦେଖିବା। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକ ବ୍ୟୟ, ଡିପ୍ରେସନ୍ ଇତ୍ୟାଦି ସମ୍ଭାବନା। ତାପରେ ଆମେ ଦେଖିବା ବୃଷ ରାଶି। ବୃଷ ରାଶି ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ, ନୂତନ କାର୍ଯ୍ୟାରମ୍ଭ ଇତ୍ୟାଦିର ସମ୍ଭାବନା। ବୃଷ ରାଶି ଗଲା। ତାପରେ ଆସିଲା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତ ନିର୍ଭରଶୀଳତା, ଆଳସ୍ୟ, ଈର୍ଷା, ହାନି, ବ୍ୟୟ, ଦୁର୍ଘଟଣା, ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ, ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ସମ୍ଭାବନା। ତାପରେ ଆସିଲା କର୍କଟ। କର୍କଟ ରାଶି ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ, ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ ଓ ସୁଖାଦ୍ୟ ପ୍ରାପ୍ତି ଇତ୍ୟାଦି ସମ୍ଭାବନା। ତାପରେ ଆମେ ଦେଖିବା ସିଂହ ରାଶି। ସିଂହ ରାଶି କ'ଣ ଅଛି ନା ଲକ୍ଷ୍ୟ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଉପହାର ପ୍ରାପ୍ତି, ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟରୁ ଲାଭ, ଲୋକ ସମ୍ପର୍କ, ସାମାଜିକ ସମ୍ମାନ ପ୍ରାପ୍ତି ଇତ୍ୟାଦି ସମ୍ଭାବନା। ତାପରେ ଆମେ ଦେଖିବା କନ୍ୟା ରାଶି। ନା ଦୌର୍ବଲ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ, ମାନସିକ ଅଶାନ୍ତି, ଶୟନରେ ଅସୁବିଧା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଳସ୍ୟ, ସମ୍ମାନ ହାନି ଇତ୍ୟାଦି ସମ୍ଭାବନା। ତାପରେ ଆମେ ଦେଖିବା ତୁଳା ରାଶି। ଶତ୍ରୁ ବୃଦ୍ଧି, ଅର୍ଥହାନି, ଭୟ, ସ୍ୱାସ୍ଥ୍ୟରେ ଅବନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦି ସମ୍ଭାବନା। ତାପରେ ଆମେ ବୃଷ ରାଶି ଦେଖିବା। ବୃଷ ରାଶି ଅର୍ଥ ଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଆନନ୍ଦଦାୟକ ଭ୍ରମଣ, ବିଘ୍ନ ନାଶ ଓ ସର୍ବକ୍ଷେତ୍ରରେ ସଫଳତା ଇତ୍ୟାଦି ସମ୍ଭାବନା। ତାପରେ ଆମେ ଦେଖିବା ଧନୁରାଶି। ଧନୁରାଶି କ'ଣ ଅଛି ନା ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି, ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ଇତ୍ୟାଦି ସମ୍ଭାବନା। ତାପରେ ଆମେ ଦେଖିବା ମକର ରାଶି। ନା ମକର ରାଶି ସ୍ୱାସ୍ଥ୍ୟହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚନଜନିତ ରୋଗ, ଅନାବଶ୍ୟକ ଭ୍ରମଣ, ଅର୍ଥହାନି, ସମାନହାନି, ଦାରିଦ୍ର୍ୟ, ପ୍ରେମରେ ଅସଫଳତା ଇତ୍ୟାଦି ସମ୍ଭାବନା। ତାପରେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ କ'ଣ ଅଛି ନା ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ରୋଗ, ସନ୍ଦେହ ଇତ୍ୟାଦି ସମ୍ଭାବନା। କଳହ ଓ ମତଭେଦରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖିବା ଆମେ ମୀନ ରାଶି। ସଫଳତା ପ୍ରାପ୍ତି, ଅର୍ଥ ଲାଭ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ, ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି ଇତ୍ୟାଦି ସମ୍ଭାବନା। ଏହି ଦିନ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଶୁଭ ଅଟେ।
ବର୍ତ୍ତମାନ ରହିଗଲା ଧୀର ସ୍ଥିର, ସାଉଣ୍ଡ ଯେତେବେଳେ ଶୁଭିଲା ରହିଗଲା। ବର୍ତ୍ତମାନ ଆରମ୍ଭ କଲା, ପୁଣି ଚାଲି ଆରମ୍ଭ କଲା, ପୁଣି ଚାଲି ଆରମ୍ଭ କଲା। ଆରେ ବା! ରାସ୍ତା ନେଇ କୁଆଡ଼େ ଯିବ ବୋଲି ପୁଣି ଚାଲିଲା, ପୁଣି ଚାଲିଲା, ସେ ପୁଣି ଚାଲିଲା। ତଳକୁ ଅନେଇଲା, ତଳକୁ ଖସିବ, ଆଉ ରାସ୍ତା ନାହିଁ ସେଇଠି ତାକୁ ବାଟରେ। ତଳକୁ ବର୍ତ୍ତମାନ ସେ ଖସିବ ତ। ଓ, କେତେ ବଡ଼ ମୁଣ୍ଡ ତାର! ପୁଣି ବୁଲିକି ଆସିଲା, ଆଉଥରେ ଆଉଥରେ ବୁଲିକି ଆସିବ। ଓ, ଚାଲିଲା, ଚାଲିଲା। ବାବାରେ, କେତେ ବଡ଼ ମୁଣ୍ଡ ତାର! ଓ, କେତେ ବଡ଼ ମୁଣ୍ଡ! ମୁଣ୍ଡ ତଳକୁ ପଡ଼ିଲା। ବାବାରେ, ତଳକୁ ପଡ଼ିଗଲା, ଓଲଟିକି ପଡ଼ିଗଲା। ଆଉ ସେ ଚାଲିପାରିବନି ବର୍ତ୍ତମାନ। ଚାଲିବ ତାର ଏଇଠି ବନ୍ଦ ହେଇଗଲା। ତ ସେ ଓଲଟୁଛି ବର୍ତ୍ତମାନ, ଓଲଟୁଛି, ଓଲଟୁଛି। ଓହ, ଓଲଟି ଗଲା। ପୁଣି ଏଥର ନିଜେ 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 ସେ ଚେଷ୍ଟା କରିକି ପୁଣି ପଲଟି ପଡ଼ିଲା। ପୁଣି ଚାଲିବ ବର୍ତ୍ତମାନ। ସେ ଚାଲୁଛି ବର୍ତ୍ତମାନ, ତା ଜାଗା ଖୋଜୁଛି ସେ କେଉଁଠିକି ଯିବ। କେତେ ସ୍ପିଡ଼ ଚାଲୁଛି! ପୁଣି ଅଟକିଗଲା। କୁଆଡ଼େ ସେ ଯିବ ବର୍ତ୍ତମାନ ଭାବୁଛି। ପୁଣି ମୁଣ୍ଡ ବାହାର କଲା, ପୁଣି ଚେଷ୍ଟା କଲା, ପୁଣି ଚାଲିଲା, ପୁଣି ଚାଲିଲା, ସେ ପୁଣି ଚାଲିଲା। କୁଆଡ଼େ ଯାଉଛି ସେ ଦେଖ, କୁଆଡ଼େ ଯାଉଛି। ତାର ରହିବା ଜାଗା ସେ ଖୋଜୁଛି, କେଉଁଠି ତାର ରହିବା ଜାଗା। ପୁଣି ଅଟକିଗଲା। ସେ ତାର ଜାଗା ପାଉନି, କେଉଁଠି ରହିବ, କ'ଣ କରିବ, ସେ ଧରାଣ୍ଡୁଛି, ଖୋଜୁଛି ସେ କୁଆଡ଼େ ଯିବ, କେମିତି ଯିବ। ପୁଣି ଚାଲିଲା।
ଚାଲିଲା, ପୁଣି ପୁଣି ଚାଲିଲା। ଓ, କେତେ ବଡ଼ ମୁଣ୍ଡ ବାହାର କରୁଛି, ବାବାରେ! ପୁଣି ବୁଲୁଛି କଇଁଚ, କଇଁଚ ପୁଣି ବୁଲୁଛି। ମୁଣ୍ଡ କାଢ଼ିଲା କଇଁଚ, ମୁଣ୍ଡ କାଢ଼ିଲା, ରାସ୍ତା ଖୋଜୁଛି କୁଆଡ଼େ ଯିବ ସେ। ପୁଣି ବୁଲିଲା, ରାସ୍ତା ଖୋଜୁଛି କୁଆଡ଼େ ଯିବ ସିଏ, ତା ରାସ୍ତା ପାଉନି, କୁଆଡ଼େ ଯିବ। ଆରେ ବାପାରେ, କେତେ ବଡ଼ ମୁଣ୍ଡ ତାର, ସାପ ମୁଣ୍ଡ ଯେମିତି ଉଠେଇଲା ବେଳେ ଉଠଉଛି। ଓ ଓ, ଆସିଲା, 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 ପୁଣି ଆସିଲା, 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 ସେ ଆସିଲା। ଦେଖୁଛି, ରାସ୍ତା ଖୋଜୁଛି କୁଆଡ଼େ ଯିବ ସେ, ରାସ୍ତା ଖୋଜୁଛି କୁଆଡ଼େ ଯିବ ସେ। କଇଁଚ ଯିବାକୁ ବର୍ତ୍ତମାନ ଚାହୁଁଛି, କୁଆଡ଼େ ଯିବ ତା ରାସ୍ତା ଖୋଜୁଛି ସେ, କୁଆଡ଼େ ଯିବ, କୁଆଡ଼େ ଯିବ ସେ, ରାସ୍ତା ଖୋଜୁଛି କୁଆଡ଼େ ଯିବ। କଇଁଚ ଚାଲି, କଇଁଚ ଚାଲି ଚାଲିଛି ତାର, ସେ ରାସ୍ତା ଖୋଜି ଚାଲିଛି, ଆଉ ରାସ୍ତା ଖୋଜି ଚାଲିଛି ସେ, କୁଆଡ଼େ ଯିବ, କୁଆଡ଼େ ଯିବ ସେ ଦେଖୁଛି ବର୍ତ୍ତମାନ, ରାସ୍ତା ଖୋଜୁଛି କୁଆଡ଼େ ଯିବ ସେ। ଓ ହୋ ହୋ ହୋ, ଚାଲିଲା, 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 ସେ ଚାଲିଲା, କୁଆଡ଼େ ଗଲା ସେ ଭିତରେ। ଚାଲିଲା, ପୁଣି ଚାଲିଲା, ପୁଣି ଚାଲିଲା, ପୁଣି ଚାଲିଲା, ପୁଣି ଚାଲିଲା, ଚାଲିଲା, ସେ ଚାଲିଲା, ପୁଣି ଚାଲିଲା। ଦେଖ, କଇଁଚ ଚାଲି, କଇଁଚ ଚାଲି ଚାଲିଛି ତାର, ସେ ରାସ୍ତା ଖୋଜି ଚାଲିଛି, କେଉଁଠି ତା ରାସ୍ତା, ସେ କେଉଁଠି ରହିବ ଖୋଜୁଛି ବର୍ତ୍ତମାନ।